ଗୁରୁଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ସ୍କୁଲରେ ଗୁରୁଦିବସ ପାଳିତ ହେଉଛି। ଚାଲନ୍ତୁ, ପିଲାମାନେ ଗୁରୁଙ୍କୁ କେମିତି ସମ୍ମାନ ସହ ସେଲିବ୍ରେସନ କରୁଛନ୍ତି, ଲାଷ୍ଟ ତକ ବନି ରୁହନ୍ତୁ। ଚାଲନ୍ତୁ।
କ୍ୟାମେରା ସାର୍ କୁଆଡ଼େ ଗଲେ?
ହଁ ଭାଇ, ବ୍ଲଗ କାକା।
Guru Brahma, Guru Vishnu, Guru Deva Maheshwara, Guru Sakshat Parabrahma Tasmai Shri Guruve Namaha. Good morning, everyone, respected principal, esteemed teachers, dear fellow students. It is an they are the ones who believe in us, even when we doubt ourselves, who push us to reach the stars, and who stand by our side through thick and thin. Today, as we pay tribute to our teachers, let us also reflect on the profound impact they have had on our journey of. Today we come together to express our deep gratitude to our teachers and to celebrate the spirit of education, enlightenment, and empowerment that they embody. To our teachers, thank you for being our guiding star, our mentor, and our pillar of strength. Happy Teachers' Day.
ହେ ଗୁରୁ ତୁମେ।
ଶଙ୍ଖ ମଧ୍ୟେ।
I request all the students to sit down. Now, greeting of teachers.
Keep inaugurated the common I would like to invite.
The day dedicated to our teachers. Teacher, there is insufficient word for them. Then we can
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ଆମ ବିନା ଶାନ୍ତି ଭାବେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
Celebrating Teachers' Day. Today is the birth anniversary of Dr. Sarvepalli Radhakrishnan. He was a great scholar and excellent. ଆମ ଭାରତବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜି ହେଉଛି ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଦିନ।
Teachers' Day. Teachers September 5th and died in 1975.
He was educated in ଭାଇ ଭଉଣୀ। ଆଜି ଗୁଜୁରାଟ ସେ ଭାରତର ଦ୍ୱିତୀୟ ସେ on 5th September in everyone in India. To express love and respect for the teacher. Teachers are the backbone of society. And
ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁପତିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ନବଭାରତ ବିଦ୍ୟା କ୍ଷେତ୍ରରେ ତାଙ୍କର ବିଶେଷ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଆଜି ଜନ୍ମଦିନ। ସେ
ହେଉଛି ଆଜି ଆମ ପୂଜନୀୟ ଗୁରୁମାନଙ୍କ ପାଇଁ ଏ ଦିନଟି। ଆମେ ତାଙ୍କୁ ସମ୍ମାନ ଏବଂ ପ୍ରେମ ଭଲ ପାଇବା ଦେବା ପାଇଁ ଆଜି ଏ ଦିବସଟି ପାଳନ କରିଥାଉ। ଷ୍ଟ୍ରଙ୍ଗ କରିଥାଏ ଗୁରୁ, ଆଉ ଗୁରୁଙ୍କ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ଫାର୍ଷ୍ଟ ଆମର ଗୁରୁ ଭଗବାନ, ଭଗବାନ ପରେ ବାପା ମା, ତାପରେ ଆମର ଭଗବାନ ହେଉଛନ୍ତି ଆମ ଗୁରୁ। ଆମ ଗୁରୁ ଯେଉଁ ଆମକୁ ଶିକ୍ଷା ପ୍ରଦାନ କରିଥାନ୍ତି, ସେଥିପାଇଁ ଆମେ ବହୁତ ଉଚ୍ଚକୁ ଯାଇଥାଉ। ତାଙ୍କ ଯୋଉ ମାଡ଼ ଗାଳି, ତାଙ୍କର ମାନେ ଆକଟକୁ ଡରିକି ତାମାନଙ୍କୁ ବହୁତ ସମୟରେ ଭୁଲ ବୁଝିଥାଉ। କିନ୍ତୁ ସେଇ ଯୋଉ ଗାଳି ଆକଟ ଆଉ ଯୋଉ ଭଲ ପାଇବା, ପାଠପଢ଼ା ଆମକୁ ଯୋଉଟା ଏବେ ଖରାପ ହେଇଥାଏ, ଦିନେ ନା ଦିନେ ସେ ଆମକୁ ବହୁତ ଉଞ୍ଚରେ ନେଇ ପହଞ୍ଚେଇଥାଏ। ଆମେ ସେଇଟା ଯେତେବେଳେ ବୁଝିଥାଉ, ସେତେବେଳେ ଗୁରୁମାନେ ଆମ ପାଖରେ ନଥାନ୍ତି, କିନ୍ତୁ ତାଙ୍କର ଯୋଉ ଦେଇଯାଇଥିବା ଅସମ୍ପୂର୍ଣ୍ଣ ଭଲ ପାଇବା ଆଉ ଯୋଉ ପାଠପଢ଼ାକୁ ଆମେ ଯୋଉ ବଡ଼ ହେଇଯିବା, ସେଇଠି ଆମେ ତାଙ୍କ ଯୋଉ ପାଠ ପଢ଼େଇଥିଲେ ସେଇଟା ଆମର କାମରେ ଦେବ। ସେମାନେ କେବେ ନିଜ ସ୍ୱାର୍ଥ ପାଇଁ ଆମକୁ ବାପା ମା ହଉ କିମ୍ବା ଗୁରୁ ହଉ, କେବେ ନିଜ ସ୍ୱାର୍ଥ ପାଇଁ ଆମକୁ ପାଠ ପଢ଼େଇ ନଥାନ୍ତି। ସେ ଆମ ଭଲ ପାଇଁ ସେମାନେ ଆମକୁ ପାଠ ପଢ଼େଇଥାନ୍ତି। ତ ଆମେ କେବେ ବି ଗୁରୁଙ୍କୁ ଭୁଲ ବୁଝିବାନି। ସେମାନେ ଯେମିତି ଆମକୁ ନିଜର କରି ଆମ ନିଜକୁ ପିଲା ଭାବି ଆମକୁ ଆପଣେଇ ନେଇଛନ୍ତି, ଆମେ ସେମିତି ଭଲ ଶ୍ରଦ୍ଧା ଭଲ ପାଇବା ସହିତ ଗୁରୁଙ୍କୁ ଆପଣେଇ ନେବା। ଧନ୍ୟବାଦ।
ବୁଝିଲ, ସେତେବେଳେ ଏହି ସମୟରେ କ'ଣ ଆରମ୍ଭ ଥିଲା? ଗୁରୁଜନଙ୍କର ବି କର୍ତ୍ତବ୍ୟ ଆରମ୍ଭ ହେଲା କି ନାହିଁ? ଏ ସମର୍ଥନ ଆଉ କର୍ତ୍ତବ୍ୟର କ'ଣ ପରମ୍ପରା ସେବେ ବି ଥିଲା, ଏବେ ବି ଅଛି, ବୁଝିଲ? ତାକୁ କ'ଣ ବଡ଼।
Respected principal sir and all teachers, our dear students, ଆଜି ପବିତ୍ର ଗୁରୁଦିବସ, ସମସ୍ତେ ତ ଜାଣିଛ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଯେତେବେଳେ ତାଙ୍କ ଶିଷ୍ୟମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଯାଇ ପଚାରିଲେ, ସେ ମାହାଣା କାମ କରନ୍ତି, ତା ସପକୁ ବନ୍ଦ କରିକି ସେ ଇଭିନିଂରେ ଘରକୁ ପଳେଇଲା। ତ ସେ ସମୟରେ ଗୋଟେ ସାପଟେ କ'ଣ ହେଲା, ତା ସପକୁ ତା ଦୋକାନ ଭିତରକୁ ଏଣ୍ଟ୍ରି କଲା, ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା ସାପଟା। ତ ଯେତେବେଳେ ସେ ଏପଟ ସେପଟେ ବୁଲିବାକୁ ଲାଗୁଥିଲା, ସେ ସମୟରେ ଗୋଟେ ଆରି ପାତିଆରେ ସେଟାରେ ସେ ଧକ୍କା ହେଇଗଲା। ଧକ୍କା ହେଲେ କ'ଣ ହବ?
ତମେ ଆଗକୁ ହାୟର ଷ୍ଟଡି କରିବ। ସପୋଜ ଆମେ କହିବା 10th class ପରେ ତମେ ସବୁ ପିଲା ସବୁ ବାହାରେ ଯାଇ ପଢ଼ିବ। ତମେ ଯଦି ଅଭଦ୍ରାମି କରିବ କଲେଜରେ, ସେ କ'ଣ କହିବେ? ଏ କୋଡ଼ିଆ ପିଲା ନା, ଏ OAVSରେ ପଢ଼ୁଥିଲା। ତେଣୁ ପ୍ରଥମେ OAVSର ନାଁ ପଡ଼ିବ, ତାପରେ ସେ ଯେଉଁ ଟିଚର ମାନେ ତମକୁ ପାଠ ପଢ଼େଇଛନ୍ତି ତାଙ୍କ ନାଁ ତ ଡେଫିନେଟଲି ପଡ଼ିବ। ତେଣୁକରି ତମେ ସବୁବେଳେ ଭଲ କର୍ମ କର, ନିହାତି ଭଗବାନ ତମକୁ କେବେ ନିରାଶ କରିବେନି। ଆଉ ସମସ୍ତେ ଖୁସିରେ ରୁହ ଆଉ ଜୀବନରେ ବହୁତ ସାରା ସକ୍ସେସ୍ ପାଅ।
The second president of independent India in 1962 to 1967. So I want to thank all the students. I have actually very less word to express my feelings towards you, and I am very thankful to have, and I thank to God that I have so many.
ହବ ତାର ଗୋଟେ ଫର୍ମୁଲା ଅଛି, ଯୋଉଟା କି ମୁଁ ମୋ ଷ୍ଟୁଡେଣ୍ଟ ଲାଇଫରେ ଶିଖିଛି। ହେଲା, ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି, ଜଷ୍ଟ ପାସ୍ ହଉଥିଲି କ୍ଲାସରେ ସ୍କୁଲରେ ପଢିଲା ବେଳେ। ଗୋଟେ ଜିନିଷ ଶିଖିଛି ଆମ ସାର୍ଙ୍କ ପାଖରୁ, ଟିଚର ମାନଙ୍କୁ ମନରୁ ରେସପେକ୍ଟ କରିବ, ହେଲା, ତାହେଲେ ଯାଇକି ତମେ ଦିନେ ଭଲ ମଣିଷଟା ହବ। ଏଇ ଗୋଟେ ଫର୍ମୁଲା ତମେ ତମ ଲାଇଫରେ ୟୁଟିଲାଇଜ କର, ରେଜଲ୍ଟ 100% ମିଳିବ। ଠିକ ଅଛି? ଟିଚର ଯାହା କହିବେ ସେଇଟା ଶୁଣିବା, ତାଙ୍କ କଥା ମାନିବା, ତାଙ୍କୁ ମନରୁ ରେସପେକ୍ଟ କରିବ, ଦିନେ ନା ଦିନେ ତମେ ଭଲ ମଣିଷଟା ହବ। ହେଲା, thank you, ଏତିକି କହିବି।
ଆଣ୍ଡ ମୋର ସ୍ନେହର ଚିଲଡ୍ରେନ୍ସ ମାନେ, ମୁଁ ତ ବିଶେଷ କିଛି କହିବିନି, ବାସ୍ ଗୋଟିଏ ଲାଇନରେ କହିବା ପାଇଁ ଚାହୁଁଛି ଯେ ତମେମାନେ ଆଗକୁ ଉନ୍ନତି କର, ଦେଶର ଉନ୍ନତି କର। ବହୁତ ପ୍ରୋବ୍ଲେମ ଲାଇଫରେ ଆସିବ, ସେଇ ପ୍ରୋବ୍ଲେମକୁ ଆମେ ମୁଁ ମ୍ୟାଥମେଟିକାଲି ଗୋଟେ ୱେରେ କହିବା ପାଇଁ ଚାହୁଁଛି। ଟ୍ରାଏଲ ଆଣ୍ଡ ଏରର ମେଥଡରେ ଆମେ ସେଇ ପ୍ରୋବ୍ଲେମକୁ ସଲ୍ଭ କରି କରି ଯିବା। ବୁଝିପାରୁଛ? ଟ୍ରାଏଲ ଆଣ୍ଡ ଏରର ମେଥଡ କ'ଣ ନା, ଫାଷ୍ଟ ଆମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ସକ୍ସେସ୍ ହେଇପାରୁନାହାନ୍ତି, ଦେନ୍ ସିଡ଼ିକୁ ଉଠିବାର ଗୋଟେ ଆଡଭାଇସ୍, ଉପଦେଶ, ସେଇଟାକୁ ଉପଦେଶ ମାନିକି ଆଗକୁ ଯଦି ବଢି ଚାଲିବ ତ ଲାଇଫରେ ଡେଫିନେଟଲି।
ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे गुरुपरं। गुरु शिष्य परंपरा इदानीन्तनी परंपरा नास्ति। परम्परा इयम् अनादिकालात् आरभ्य यथा आदौ मया उच्चारिता वर्तते सदाशिव समारम्भां भगवतः सदाशिवात्
ଆରବ୍ଧା ଇୟं ପରମ୍ପରା। अपि च अधुना अस्माकम् आचार्य पर्यन्तं वरीवर्ति। ଚାହେଁ ଯେ ମୁଁ କେତେ ଦୂର ଅତିକ୍ରମ କଲି। ତ ସେଇଭଳି ଆମେ ପ୍ରତ୍ୟେକ ଦିବସରେ ଯୋଉ ବି ଉପଦେଶ ଆମେ ପାଉଛନ୍ତି, ସେଇ ଦିବସର ପୁନରାବଲୋକନ ଆମକୁ କରିବାକୁ ଅଛି ଯେ ଗତ ଗୁରୁ ଦିବସରେ ମୋ ଗୁରୁ ମତେ ଏତିକି ଶିକ୍ଷା ଦେଇଥିଲେ, ଆଗାମୀ ଗୁରୁ ଦିବସ ପର୍ଯ୍ୟନ୍ତ ମୁଁ ସେ ଉପଦେଶର କେତିକି ପରିପାଳନ କଲି। ଯଦି ମୁଁ ତାକୁ
ଦେଖୁଥିଲେ କୋଉଠି? ଗୁରୁକୁଳ ଆଶ୍ରମ ମାନଙ୍କରେ ଏଇ ସବୁ ସମ୍ପର୍କ ଆମେ ଦେଖୁଥିଲେ। ଆଉ ଟିକେ ମୁଁ ମନେ ପକେଇଦେବି ଯେ ଗୁରୁକୁଳର ଆଶ୍ରମ ମାନଙ୍କରେ ଯୋଉ ଶିଷ୍ୟମାନେ ରହୁଥିଲେ, ଦ୍ରୋଣାଚାର୍ଯ୍ୟଙ୍କ କଥା ମୋର ମନେ ପଡୁଛି, ମୁଁ ଗତ ଥର ବି ତମମାନଙ୍କୁ କହିଥିଲି। ତ ସେ ଭଳିଆ ଗୁରୁ ଶିଷ୍ୟର ସମ୍ପର୍କ ବର୍ତ୍ତମାନ ସିଚୁଏସନରେ ବା ବର୍ତ୍ତମାନ ଅବସ୍ଥାରେ ନାହିଁ। ତମେମାନେ ସମସ୍ତେ ଜାଣିଥିବ ଯେ ଆଗକାଳର ଯଦି ଗୋଟେ ଗୁରୁ ଗୋଟେ ଶିଷ୍ୟ ଗଲା, ଯେ ଶିଷ୍ୟ ତାଙ୍କ ପାଖରେ ଗୁରୁଙ୍କ ପାଖରେ ଶିଷ୍ୟ ହେଇକି ଗଲା, ସେ ସବୁଦିନ ପାଇଁ ରହିଯାଉଥିଲା ଯେ ଆମର ଗୁରୁ ଗୁରୁ ଗୁରୁ। କିନ୍ତୁ ବର୍ତ୍ତମାନ ଏ ଗୁରୁ ଶିଷ୍ୟର ସମ୍ପର୍କ ଯଦି ଗୋଟେ ସ୍କୁଲ ମନ୍ଦିର ହଉଛି, ଗୁରୁମାନେ ତାଙ୍କର ପୂଜାରୀ ହଉଛନ୍ତି, ଶିଷ୍ୟମାନେ ଆସୁଛନ୍ତି, କିନ୍ତୁ ଏ ସ୍କୁଲ ସମୟ ସରିଗଲା ପରେ ଗୁରୁଙ୍କର କାର୍ଯ୍ୟକାଳ ସରିଯାଉଛି। ନାଇଁ ପିଲାମାନେ, ତ ଏମାନଙ୍କୁ ଏଇଟାକୁ ସୀମିତ ଆକାରରେ ରଖ ନାହିଁ। ମୁଁ ତମମାନଙ୍କୁ ଏହି ପରାମର୍ଶ ଦେବାକୁ ଚାହୁଁଛି ଯେ ଏଇ ଗୁରୁ ସମ୍ପର୍କ ଶବ୍ଦ ଯେମିତି ଗୁରୁର ଅର୍ଥ ଅନ୍ଧାର, ଆର ରୁର ଅର୍ଥ ଆଲୋକ, ଗୁରୁମାନେ ଯେଉଁ ତମମାନଙ୍କୁ ଏଇ ଅନ୍ଧାର ପଥରୁ ଆଲୋକ ଘରକୁ ନେଇଯାଉଛନ୍ତି, ତ ଏମାନେ ଏ ଗୁରୁଙ୍କର ଯୋଉ ନାମ ରହିଛି ତାଙ୍କର ଏଇଟା ତମେ ସବୁବେଳେ ରଖିବା ଦରକାର। ତମେ ସ୍କୁଲ ଲାଇଫ ସରିଗଲା ପରେ ଆମ ସାର୍ ମାନଙ୍କର ସମ୍ପର୍କ ସରିଗଲା, ଗୁରୁ ଶିଷ୍ୟମାନଙ୍କର ସମ୍ପର୍କ ସରିଗଲା, ତମମାନଙ୍କ ମନରେ ଯୋଉ ଏଇ ସନ୍ଦେହ ଅଛି ଏଇଟାକୁ ତମେ ସମସ୍ତେ ଦୂର କର। ଆଉ ସମସ୍ତେ ତାଙ୍କର ଗୁରୁ ଶିଷ୍ୟର ଯୋଉ ଭଳିଆ ପରମ୍ପରା ରହିଆସିଛି ସେ ପରମ୍ପରାକୁ ରଖ। ସେଇଥିପାଇଁ ଯେ ଗୁରୁ ଶିଷ୍ୟର ସମ୍ପର୍କ ହେବା ଯେମିତି ରହିବା ଦରକାର ସେମିତି ରଖ। ତ ଏତିକି କହି ମୋର ବକ୍ତବ୍ୟକୁ।
ବ୍ୟାସଦେବ ଘରକୁ ଫେରି ଆସିଲେ। ଏମିତି ତିନି ଚାରି ଥର ଯାଇଛନ୍ତି ଘରକୁ, ତିନି ଚାରି ଥର ଏଇ ପ୍ରକାର ଉତ୍ତର ଶୁଣିକି ଘରୁ ଫେରି ଆସିଛନ୍ତି। ଚିନ୍ତା କଲେ, ମନେ ମନେ ଚିନ୍ତା କଲେ, ମୁଁ ତ ବନବାସୀଟି କାହିଁକି ଠକୁଛି ମୋତେ, କାହିଁକି ସିଏ ମୋତେ ଦେଖିକି କାହିଁକି ଲୁଚୁଛି, ସିଏ ମୋତେ କାହିଁକି ସେ ଦେଖା ଦଉନି। ମନେ ମନେ ଚିନ୍ତା କଲେ, ଭାବିଲେ ନାଇଁ ମୁଁ ତାର ପରବର୍ତ୍ତୀ ଦିନ ମୁଁ ଆଉ ଟିକେ ବଡ଼ି ଭୋରରୁ ଯିବି ତାଙ୍କ ପାଖକୁ ଆଉ ପଚାରିବି ତାଙ୍କୁ। ସେଠୁ ଯାଇଛନ୍ତି ଘରକୁ। ଘରକୁ ଗଲେ, ସେ ଘର ଠକ୍ ଠକ୍ କଲେ, ଭିତରୁ ବାହାରି ଆସିଲା ତାର ବନବାସୀର ଛୋଟ ପୁଅଟିଏ। ଛୋଟ ପୁଅଟି ବାହାରି ଆସିଲା, କହିଲା, ଋଷି ମହାଶୟ, ଆପଣ ବାରମ୍ବାର କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ମୋତେ ଟିକେ କୁହନ୍ତୁନି। ସେଠି କହିଲେ, ଋଷି କହିଲେ, ବ୍ୟାସଦେବ କହିଲେ, ନାଇଁ ନାଇଁ ପୁତ୍ର, ତୁ ହେଉଛି ଛୋଟ ବାଳକଟି, ତୁ ସେ ବିଷୟରେ କିଛି ଜାଣିପାରିବୁନି, କହ ତୋ ବାପା କୋଉଠି ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହେଁ। ଯେଠି ସିଏ ବାରମ୍ବାର କହିଲେ, ନା କୁହନ୍ତୁ କୁହନ୍ତୁ ଋଷି ମହାଶୟ, ଆପଣ କାହିଁକି ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ମୁଁ ଦେଖୁଛି ଆପଣ ଫେରି ଯାଉଛନ୍ତି, ଆସିବାର କାରଣ କ'ଣ, ଆପଣଙ୍କର ଅଭିପ୍ରାୟ କ'ଣ, କୋଉ ଉଦ୍ଦେଶ୍ୟ ନେଇ ଆପଣ ଆସୁଛନ୍ତି, କୁହନ୍ତୁ ମୋତେ କୁହନ୍ତୁ ବୋଲି କହିଲେ। ଶେଷରେ ବ୍ୟାସଦେବ କହିଲେ ଯେ ନାଇଁ, ତୋ ବାପା ଯୋଉ ବିଦ୍ୟା ବଳରେ ସେଦିନ ସେ ଖଜୁରୀ ଗଛଟିକୁ ତଳକୁ ନୁଆଇଁ ଦେଇଥିଲେ, ସେଇ ବିଦ୍ୟାଟି ମୁଁ ଜାଣିବାକୁ ଚାହୁଁଛି, ସେଇ ବିଦ୍ୟାଟି ତାଙ୍କଠାରୁ ମୁଁ ଶିଖିବାକୁ ଚାହୁଁଛି। ସେ ପିଲାଟି କହିଲା, ଏଇ ସାଧାରଣ କଥା ପାଇଁ, ଏଇ ସାଧାରଣ ବିଦ୍ୟା ପାଇଁ ଆପଣ ଏତେ ଥର ଆସିଲେଣି, ଏଇ ବିଦ୍ୟା ମୋତେ କହିଥିଲେ ମୁଁ ଆଗରୁ ଶିଖେଇ ଦେଇଥାନ୍ତି। ତାପରେ କ'ଣ କଲା, ସେ ପୁଅଟି ଫୁସ୍ ଫୁସ୍ କାନରେ କିଛି କହିଦେଲା ମହର୍ଷିଙ୍କର ସେ ବିଦ୍ୟାଟି, ସେଇ ଋଷିଙ୍କ କାନରେ କିଛି କହିଦେଲା, ବିଦ୍ୟାଟି ତାଙ୍କୁ ଶିଖାଇଦେଲା। ତାପରେ ଋଷି ଫେରି ଆସିଲେ, ନିଜ ଘରକୁ ଫେରି ଆସିଲେ। ଏହି ସମୟରେ ସେଇ ପିଲାଟି ବାପା ଯିଏ ବନବାସୀ ଘରକୁ ଆସିଛି, ପିଲାଟି ଠାରୁ ସେ କଥାବାର୍ତ୍ତା ସବୁ ଶୁଣିଛି। ଶୁଣିଲା ପରେ ସେ ରାଗି ଯାଇଛି, କହିଛି, ତୁ କାହିଁକି ସେ ବିଦ୍ୟାଟି ଶିଖଉଥିଲୁ ତାଙ୍କୁ, ସିଏ ବା ଋଷି ବଡ଼ ଲୋକ, ସିଏ ତାଙ୍କୁ ଶିଖିବା କ'ଣ ଦରକାର ଥିଲା। ତାପରେ ସେଠୁ ସିଏ ବି କ'ଣ କରିବ କିଛି ବି ବୁଝିପାରିଲାନି, ପିଲାଟି କ'ଣ କରିବ କିଛି ବୁଝିପାରିଲାନି, ବିଦ୍ୟାଟି ତ ଶିଖେଇ ଦେଇଛି। ଦି ଜଣ କଥାବାର୍ତ୍ତା ହେଲେ, କହିଲେ। ଶେଷରେ ପିଲାଟିର ବାପା କହିଲା, ସେ ବଡ଼ ଲୋକ ଦେଖ, ସିଏ ହେଉଛନ୍ତି ବଡ଼ ଲୋକ, ଋଷି ଲୋକ, ସିଏ ଯଦି ତତେ ଉପଯୁକ୍ତ ଗୁରୁର ସମ୍ମାନ ନ ଦେବେ, ତୁ ଯୋଉ ବିଦ୍ୟାଟି ତାକୁ ଶିଖେଇଛୁ ତତେ ଯଦି ଉପଯୁକ୍ତ ସମ୍ମାନ ନ ଦେବେ, ତାହେଲେ ସେ ବିଦ୍ୟାଟି କାର୍ଯ୍ୟକାରୀ ହୋଇପାରିବ, ଫଳପ୍ରଦ ହୋଇପାରିବ ନାହିଁ, ଯଦ୍ୱାରା ଆମେ ମିଥ୍ୟାବାଦୀ ହୋଇଯିବା, ଆମକୁ ମିଥ୍ୟାଚାରୀ ବୋଲି କହିବେ ଲୋକେ। କ'ଣ କଲେ, ଏଇ କଥାବାର୍ତ୍ତା ଭିତରେ ଦି ଜଣ ସ୍ଥିର କଲେ ଯେ ମନେ ମନେ ସ୍ଥିର କଲେ, ଦି ବାପ ପୁଅ ଚିନ୍ତା କଲେ ଯେ ନାଇଁ ଆମେ ଯିବା ଗୁରୁଙ୍କ ପାଖକୁ, ଆମେ ଟିକେ ଯିବା ଆଉ ତାଙ୍କୁ ଟିକେ ପରୀକ୍ଷା କରିବା ସେ ପ୍ରକୃତରେ ଆମକୁ ସମ୍ମାନ ଦଉଛନ୍ତି କି ନାହିଁ। ତ ଦୁଇ ଜଣ ଯାକ ବାହାରି ପଡ଼ିଲେ, ଗାଧେଇ ପାଧେଇକି ପୁରା ସଜ ହେଇକି ବାହାରି ପଡ଼ିଲେ, ଋଷି ଆଶ୍ରମକୁ ଗଲେ, ଋଷିଙ୍କ ଆଶ୍ରମକୁ ଗଲେ। କିଛି ଦୂରରୁ ଖବର ଦେଲେ ଯେ କହିଲେ, ନାଇଁ ବନବାସୀ, ଆମେ ବନବାସୀ ଆସିଛୁ ଆଉ ବ୍ୟାସଦେବଙ୍କୁ ଟିକେ ଦେଖିବାକୁ ଚାହୁଁଛୁ। ଖବର ଦେଲେ। ଖବର ପାଇକି ବ୍ୟାସଦେବ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ।
ପିଲାମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ସେମାନଙ୍କର ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁର ଗୋଟେ ଗୋଟେ ଉଦାହରଣ। ସେମାନଙ୍କର ଜୀବନ ପଥ କୁସୁମିତ ହଉ, ମଙ୍ଗଳ ହଉ, ଚରିତ୍ରବାନ ହୁଅନ୍ତୁ, ନିଜର ବ୍ୟବହାର ପରିମାର୍ଜିତ ହଉ, ଆଗକୁ ଆଗକୁ ବହୁତ ଉନ୍ନତି କରନ୍ତୁ, ଏତିକି ମୁଁ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାମ ଶ୍ରେଷ୍ଠं ମନୁମପି ଶଚୀପୁତ୍ରମତ୍ର ସ୍ୱରୂପं ରୂପं ତସ୍ୟାଗ୍ରଜं ରୂପଦିं ମାଧୁରୀं କଷ୍ଟବାଟୀं ରାଧାକୁଣ୍ଡଗିରିବରମଃ ରାଧିକା ମାଧବଶಂ। ଆଉ କାହାର କିଛି ନାହିଁ ତ ଯିବା ସାଙ୍ଗ କରିବା। ଆଉ ଭୋଟ ଅଫ thank ଦେ। ସଭା ସାଙ୍ଗ ହେଲା, ସମସ୍ତେ ତଳକୁ ଯାଅ। ଆଉ ଯୋଉ 6, 7, 8 ତମର ମିଡ୍ ଅଛି, ତମେ ଖାଇବ। ହଉ ଚାଲ।
ଭିଡିଓ ତ ଭଲ ଲାଗିଥିବ ସାଙ୍ଗମାନେ। ଭିଡିଓ ଭଲ ଲାଗିଲେ ପ୍ଲିଜ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାପରେ ଘଣ୍ଟିରେ ବଜାଇ ଅଲ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡିଓରେ। ବାଏ।